ଘନେଇବାରେ ଲାଗିଛି କଟକ ଦୁର୍ଗା ପୂଜାରେ ମୂର୍ତ୍ତି ଉଚ୍ଚତା ପ୍ରସଙ୍ଗ। ଆଜି କଟକ ସହରରେ 12 ଘଣ୍ଟା ବନ୍ଦ ପାଳନ କରୁଛି ବିଜେପି। ସହରର ବିଭିନ୍ନ ସ୍ଥାନରେ ଆନ୍ଦୋଳନ କରିଛନ୍ତି, ରାସ୍ତାରେ ଗାଡ଼ି ମଟର ଅଟକାଇଛନ୍ତି ଆନ୍ଦୋଳନକାରୀ। ବନ୍ଦ ଡାକରାରେ ପୂଜା କମିଟି ସଦସ୍ୟ ଯୋଗ ଦେଇଛନ୍ତି। ସରକାର ମୂର୍ତ୍ତି ଉଚ୍ଚତା ନେଇ ଶୀଘ୍ର ନିଷ୍ପତ୍ତି ନିଅନ୍ତୁ ବୋଲି ବିଜେପି ଦାବି କରିଛି।
ଆଜ୍ଞା, ବନ୍ଦ ଅଦ୍ଭୁତପୂର୍ବ ଭାବେ ସଫଳ ହୋଇଛି। ବର୍ଷା ସତ୍ତ୍ୱେ ଶହ ଶହ କାର୍ଯ୍ୟକର୍ତ୍ତା ରାସ୍ତା ଉପରେ ବସିଛନ୍ତି। ସବୁଆଡ଼େ ଦୋକାନ ବଜାର ତ ମନକୁ ମନ ବନ୍ଦ ହେଇଛି, ଆମକୁ ବନ୍ଦ କରିବାକୁ ପଡ଼ିନାହିଁ। କେବଳ ଆମେ ରାସ୍ତାରେ ବସିଛୁ। ଅଣ୍ଟାଏ ଅଣ୍ଟାଏ ପାଣି, କଟକର ମୁରବୀମାନଙ୍କୁ ଅପମାନ। କଟକର କେବଳ ଦୁଇଟି ଦାବି ଥିଲା, ଆମେ ମୂର୍ତ୍ତିର ଉଚ୍ଚତା ବଢ଼ାଯାଉ, ଦର୍ଶନ ଦିଆଯାଉ, ସାମାଜିକ କଟକଣା, କରୋନା କଟକଣା ସବୁ ମାନିବୁ। ସେ କଥା ସତ୍ତ୍ୱେ ବି ଜିଦଖୋର ମନୋଭାବ ଭୁବନେଶ୍ୱରର, ଇଏ ବିରୁଦ୍ଧରେ ଆର ବିରୁଦ୍ଧରେ କଟକର ଜନତା ଆଜି ଜବାବ ଦେଇଛନ୍ତି। ଏ ଜବାବ ଭୁବନେଶ୍ୱର ପ୍ରଶାସନ ଶୁଣୁ ଆଉ ଦେଖୁ।